ଅନ୍ଧାର ହୋଇଗଲାଣି ଆକାଶ, ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ମାତ୍ର ଆଉ କିଛି ସମୟ ପରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ଗତକାଲି ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହେଉଥିବା ବେଳେ ଅସ୍ତବ୍ୟସ୍ତ ହୋଇଯାଇଥିଲା ଜନଜୀବନ। ଅସମ୍ଭାଳ ତାତିରେ ଲୋକମାନେ ସନ୍ତୁଳି ହେଉଥିବା କାଳବୈଶାଖୀ ତାତିରୁ ଦେଇଛି ଆଶ୍ୱସ୍ତି। ତେବେ ରାଜ୍ୟରେ ଆହୁରି 3 ଦିନ ଯାଏ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ଝଡ଼ ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଆଜି ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିମି ବେଗରେ ପବନ ହେବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ତେବେ 23 ତାରିଖରୁ କାଳବୈଶାଖୀର ପ୍ରକୋପ କମିବା ସହ 3 ଦିନ ପରେ ପୁଣି ବଢ଼ିବ ତାତି। ସେପଟେ ଗତ 24 ଘଣ୍ଟାରେ ଅନ୍ୟ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିବା ବେଳେ ନୂଆପଡ଼ାରେ 44 ମିମି ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 42 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।